ଗଜପତି ମହାରାଜଙ୍କୁ କାହିଁକି କୁହାଯାଏ ମହାପ୍ରଭୁଙ୍କ ଚଳନ୍ତିପ୍ରତିମା? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତିପ୍ରତିମା ଠାକୁର ରାଜା ତଥା ଦାରୁବ୍ରହ୍ମର ପ୍ରଥମ ସେବକ ବା ଆଦ୍ୟ ସେବକ ହେଲେ ପୁରୀ ଗଜପତି ମହାରାଜା। ପ୍ରାଚୀନ ସମୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ନୀତି ଯାନିଯାତ୍ରା ସହିତ ଗଜପତି ମହାରାଜା ପାରମ୍ପରିକ ରୀତିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ। ଏହି ସେବାନୀତି ପୁରୀ ରାଜବଂଶର ବଂଶାନୁକ୍ରମିକ ଅଟେ। ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ରଥଯାତ୍ରା ଓ ଦଶମୀ ଦିନ ବାହୁଡ଼ା ଯାତ୍ରା ଅବସରରେ ରଥ ଉପରେ ଗଜପତି ମହାରାଜା ଛେରା ପହଁରା ଯଥା ରୀତି ସେବା କରିଥାନ୍ତି। ସମଗ୍ର ଉତ୍କଳର ପରମାରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ତଥା ଆଦ୍ୟ ସେବକ ରୂପେ ପୁରୀ ଗଜପତି ମହାରାଜା ସୁପରିଚିତ। ଏପରିକି ପୁରୀ ଗଜପତି ମହାରାଜା ଉତ୍କଳ ପ୍ରଦେଶରେ କାଳ କାଳରୁ ଆଜି ପର୍ଯ୍ୟନ୍ତ ଠାକୁର ରାଜା ତଥା ଚଳନ୍ତି ବିଷ୍ଣୁ ରୂପେ ସମ୍ମାନିତ ହୋଇଆସୁଛନ୍ତି। ଅତୀତରେ ଶ୍ରୀକ୍ଷେତ୍ର ଧାମରେ ପାଳିତ ହେଉଥିବା ରଥଯାତ୍ରାରେ ଗଜପତି ମହାରାଜାଙ୍କୁ ଛେରା ପହଁରା ଲାଗି ପଟୁଆର ଓ ଶୋଭାଯାତ୍ରା ବହୁତ ଆଡ଼ମ୍ବର ସହକାରେ ପାଳିତ ହେଉଥିଲା। ରାଜାମାନେ ସୁସଜ୍ଜିତ ହସ୍ତୀ ସହିତ ବର୍ଣ୍ଣାଢ୍ୟ ପଟୁଆରରେ ରଥ ନିକଟକୁ ଆସୁଥିଲେ। ରଥରେ ଛେରା ପହଁରା ନୀତି ସମାପନ କରୁଥିଲେ। ବର୍ତ୍ତମାନର ଗଜପତି ମହାରାଜା ଦିବ୍ୟସିଂହ ଦେବ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ସେ ରାଜାଭିଷେକ ହେବାର ପ୍ରଥମ କିଛି ବର୍ଷ ମଧ୍ୟରେ ତାଙ୍କ ଜୀବନରେ କେତୋଟି ଦିବ୍ୟ ଅନୁଭୂତି ରହିଛି। ମହାପ୍ରଭୁ ରତ୍ନଦେବୀ 22 ପାହାଚ ଅତିକ୍ରମ କଲା ପରେ ସିଂହଦ୍ୱାର ମୁକୁଟ ନିକଟରେ ପହଣ୍ଡିରେ ଅଟକିଗଲେ। ପହଣ୍ଡିରେ ଆଉ ଆଗକୁ ଯାଇନପାରି ମହାପ୍ରଭୁ ସେଇଠି ଅଟକିଗଲେ। ସେବକ ସେବାୟତ ଦଇତାପତିମାନଙ୍କ ଟଣାଟଣି ଉଠାପକାରେ ମଧ୍ୟ ମହାପ୍ରଭୁ ତିଳେ ହେଲେ ହଲିଲେ ନାହିଁ। କ'ଣ କରିବେ ଠାକୁର, କିପରି ପହଣ୍ଡି କରି ଆଗକୁ ଯିବେ, ସେହି ଚିନ୍ତାରେ ସମସ୍ତଙ୍କୁ ଘାରିଲା। ପରେ ଏନେଇ ଗଜପତି ମହାରାଜଙ୍କୁ ସୂଚନା ଦିଆଗଲା। ଗଜପତି ମହାରାଜା ରାଜନଅରରୁ ଛପଟି ଆସିଲେ। ବଡ଼ଦାଣ୍ଡର ଗହଳି ଭିତରେ ମହାପ୍ରଭୁଙ୍କ ସମ୍ମୁଖରେ ଲମ୍ବ ହୋଇ ଶୋଇପଡ଼ିଲେ। ମହାପ୍ରଭୁଙ୍କୁ ହାତ ଯୋଡ଼ି ପ୍ରଣିପାତ କରି ଆକୁଳ ନିବେଦନ କଲେ, ମଣିମା, ଆପଣ ଚାଲନ୍ତୁ ମଣିମା। ବାସ୍, ତାପରେ ସେବାୟତମାନେ ମହାପ୍ରଭୁଙ୍କୁ ଟେକିବାରୁ ମହାପ୍ରଭୁ ପୁନର୍ବାର ପହଣ୍ଡିରେ ଆଗକୁ ଚାଲିଲେ। ଉପସ୍ଥିତ ଶହ ଶହ ଭକ୍ତମାନଙ୍କ ମୁହଁରୁ ସ୍ୱତଃପ୍ରବୃତ୍ତ ଉଚ୍ଚାରିତ ହେଉଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଜପତି ବଂଶର ପରମ୍ପରା ଅନୁସାରେ ଜେନାମଣିମାନେ ମହାରାଜା ପଦରେ ଅଭିଷିକ୍ତ ହେଲା ପରେ କେବଳ ଚାରୋଟି ନାମରେ ନାମିତ କରାଯାଇଥାଏ, ଯଥା ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ ଓ ମୁକୁନ୍ଦ ଦେବ। ସେହିପରି ରାଣୀମାନଙ୍କ ନାମ ଯଥାକ୍ରମେ ଚନ୍ଦ୍ରମଣି ପାଟମହାଦେଇ, ସୂର୍ଯ୍ୟମଣି ପାଟମହାଦେଇ, ଲୀଳାବତୀ ପାଟମହାଦେଇ ହୋଇଥାଏ।